ତେବେ ଢେଙ୍କାନାଳ ଗୁଡ୍ ନ୍ୟୁଜ୍ ଇଣ୍ଡିଆର ସେଣ୍ଟରରେ ଯୌନ ଶୋଷଣ ଅଭିଯୋଗ ଆସିବା ପରେ ସାରା ରାଜ୍ୟରେ ତନାଘନା। ରାଜ୍ୟର ବିଭିନ୍ନ ଗୁଡ୍ ନ୍ୟୁଜ୍ ଇଣ୍ଡିଆର କାର୍ଯ୍ୟାଳୟ ଉପରେ ଚଢ଼ାଉ କରାଯାଇଛି। ବାଲେଶ୍ୱରରେ ଥିବା ଶାଖା ଉପରେ ସିଡବ୍ଲ୍ୟୁସି ଏବଂ ଡିସିପିଓ ପକ୍ଷରୁ ଚଢ଼ାଉ କରାଯାଇଛି। ଚଢ଼ାଉ ବେଳେ ଏଠାରେ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରାଯାଉଥିବା ଜଣାପଡ଼ିଛି। ସେଣ୍ଟରରେ ରହୁଥିବା 92 ଜଣଙ୍କ ମଧ୍ୟରୁ 50 ଜଣ ଘରକୁ ଚାଲି ଯାଇଥିବା ବେଳେ ଅନ୍ୟମାନଙ୍କୁ ସ୍ଥାନାନ୍ତର କରାଯାଇଛି। ସେଣ୍ଟରରେ ତାଲା ପକାଇଛି ପ୍ରଶାସନ। ଜୁଭେନାଇଲ୍ ଜଷ୍ଟିସ୍ ଆକ୍ଟ ଅନୁସାରେ ଆଶ୍ରମର ଭିତ୍ତିଭୂମି ଏବଂ ଷ୍ଟାଫ୍ ନଥିବାରୁ ବର୍ଷେ ତଳେ ଛାତ୍ରୀଙ୍କୁ ବାହାର କରି ଦିଆଯାଇଥିଲା, କିନ୍ତୁ ପରେ ସେମାନେ ପୁଣି ଥରେ ଆସି ରହୁଥିଲେ। ଘଟଣା ସାମ୍ନାକୁ ଆସିବା ପରେ ପ୍ରଶାସନ ତୁରନ୍ତ କାର୍ଯ୍ୟାଳୟ ଖାଲି କରିବାକୁ ନିର୍ଦ୍ଦେଶ ଦେଇଛି। ଗତକାଲି ସିଡବ୍ଲ୍ୟୁସି ଏବଂ ଡିସିପିଓ ପକ୍ଷରୁ ପୋଲିସ ସହାୟତାରେ ଚଢ଼ାଉ କରାଯାଇ ପିଲାଙ୍କୁ ସରକାରୀ ଆଶ୍ରମକୁ ସ୍ଥାନାନ୍ତର କରାଯାଇଛି।
ଆମେ ତାଙ୍କୁ କହିଛୁ, କେଉଁ ପିଲାମାନେ ଅଛନ୍ତି ତାର ଲିଷ୍ଟ ଦିଅ, ସେମାନଙ୍କ ପର୍ସନାଲ ଫାଇଲ୍ ଦିଅ, ଆଉ କେଉଁ ପିଲାମାନେ ଚାଲିଗଲେ ତାଙ୍କର ମଧ୍ୟ ଲିଷ୍ଟ ଦିଅ, ସୋ that ଯେଉଁ ପିଲାମାନେ ଆଜି ଏଠି ଅଛନ୍ତି ତାଙ୍କୁ ଆମେ ଏଠୁ ନେବା ଏବଂ ତାଙ୍କୁ ନେଇକି ପୁଅ ପିଲାଙ୍କୁ ଉତ୍କଳ ଆଶ୍ରମରେ ରଖିବା ଏବଂ ଝିଅ ପିଲାଙ୍କୁ ଆମେ ନେଇକି ଏଇ ଯେଉଁ ଆମର ମେରିଲାକ୍ ସେବା ସଦନ ମିତ୍ରପୁର ସେଇଟା ନେଇକି ରଖିବା ଏବଂ ତାଙ୍କର ପାଠପଢ଼ା ବ୍ୟବସ୍ଥା କେମିତି କରାଯିବ, ତାଙ୍କ ସୁରକ୍ଷା କେମିତି କରାଯିବ, ସେ ଦିଗରେ ଆମେ ଯତ୍ନବାନ ହେବା।
ଆମେ ସିଡବ୍ଲ୍ୟୁସି ଅଣ୍ଡରରେ ମିଶିକି ଅଛୁ। ଆମର ଯେଉଁ ରିନ୍ୟୁଆଲ୍ ହେଇଛି ବୋଲି ସେମାନେ କହୁଛନ୍ତି, କାହିଁକିନା ମୁଁ ତ 2 ମାସ ହେଲା ଆସିଛି, ତା ପୂର୍ବରୁ ମୁଁ ଶୁଣିଛି, କିନ୍ତୁ ସେମାନଙ୍କୁ ରିନ୍ୟୁଆଲ୍ ପରେ ନୂଆ ସାର୍ଟିଫିକେଟ୍ ଦେଇନାହାନ୍ତି। କିନ୍ତୁ ନହେଲେ ଆମର ସେ ଅଣ୍ଡରରେ ମିଶିକି ଅଛୁ। ଏଠି କୌଣସି ନିର୍ଯାତନା ନାହିଁ।
ସେ ଭାଇ ସ୍ପାଟ କରିଗଲେ, ଆଉ ଭାଉଜ ବି ନାହିଁ, ସେ ବି ସ୍ପାଟ କରିଯାଇଛନ୍ତି। ଆଉ ସେ ପିଲାକୁ ଆଣିକି ଏଠି ରଖିଥିଲି, ଖର୍ଚ୍ଚ ଏମାନେ ଦେଉଥିଲେ, ଖାଇବା ପିଇବା ସବୁ, ଲୁଗାପଟା ସବୁ ଦେଉଥିଲେ, ବହିପତ୍ର ବି ଦେଉଛନ୍ତି। ଆଉ ସେଇଟା ତ ସମସ୍ୟାର କଥା। ଏବେ ଯେଉଁ ପିଲା ଅଧାରେ ବାହାରିକି ନେଇଯିବା ଧରାଯାଉ, ତ ଉଡ଼ୁଆ ହେବ ପଢ଼ିବା ପାଇଁ।
ଆମେ ଅଛୁ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଦୁଧଂସା ଗାଁରେ। ଏଠିର ଲୋକଙ୍କର ସମସ୍ୟା ହେଲା, ଯେଉଁ ଗାଁରେ ନଳକୂପ ଅଛି, ତିନିଟି ନଳକୂପ, ତା ଭିତରୁ ଦୁଇଟିରେ ଭଲ ପାଣି ବାହାରୁନାହିଁ, ଦୂଷିତ ପାଣି ବାହାରୁଛି, ଯାହାକୁ ନେଇ ସେମାନେ ପାଣି ପିଇବା ପରେ ତାଙ୍କର ଅନେକ ରୋଗର ସମସ୍ୟା ସମ୍ମୁଖୀନ ହେଉଛନ୍ତି, କାରଣ ଯେଭଳି ପ୍ରଦୂଷିତ ଦୂଷିତ ପାଣି ବାହାରୁଛି, ତା ସହିତ ଏକ ବିଦ୍ୟୁତର ସମସ୍ୟା ମଧ୍ୟ।
ରାଜଧାନୀ ଦିଲ୍ଲୀରେ ସୀମା ଟପିଲା ପ୍ରଦୂଷଣ। ଦିଲ୍ଲୀରେ କ୍ରମାଗତ ଭାବରେ ବାୟୁରେ ପ୍ରଦୂଷଣ ମାତ୍ରା ଅହେତୁକ ବୃଦ୍ଧିକୁ ନେଇ ଜନଜୀବନ ଅସ୍ତବ୍ୟସ୍ତ। ଏପରି ସ୍ଥିତିରେ ମୁକୁଳିବା ପାଇଁ ଲୋକେ ଏବେ ତାଜା ବାୟୁ ବା ଫ୍ରେଶ୍ ଏୟାର କିଣିବାକୁ ଲାଗିଛନ୍ତି। ଶୁଦ୍ଧ ପାଣି ବୋତଲ ଭଳି ବିକ୍ରି ହେଉଛି ବିଶୁଦ୍ଧ ପବନ। ବଡ଼ ବଡ଼ ମଲ୍ରେ ଏହି ତାଜା ବାୟୁକୁ ବିଭିନ୍ନ କ୍ୟାନ୍ ଏବଂ ସିଲିଣ୍ଡରରେ ବିକ୍ରି କରାଯାଉଛି। ଦିଲ୍ଲୀରେ ଏବେ 10 ଲିଟର ଫ୍ରେଶ୍ ଏୟାର ଭର୍ତ୍ତି ସିଲିଣ୍ଡରକୁ 550 ଟଙ୍କାରେ ବିକ୍ରି କରାଯାଉଛି। ଏହି 10 ଲିଟର ଫ୍ରେଶ୍ ଏୟାର 160 ଥର ଶ୍ୱାସକ୍ରିୟାରେ ଶେଷ ହୋଇଯିବ। ଏହି ବାୟୁରେ ଅମ୍ଳଜାନ, ନାଇଟ୍ରୋଜେନ୍, ଅନ୍ୟାନ୍ୟ ପ୍ରାକୃତିକ ଉତ୍ପାଦନ ରହୁଥିବାରୁ ବିକ୍ରି କରୁଥିବା କମ୍ପାନୀ ପକ୍ଷରୁ କୁହାଯାଇଛି। ଗତ 2016ରେ କାନାଡାର ଭାଇଟାଲିଟି ଏୟାର ନାମକ ଷ୍ଟାର୍ଟ ଅପ୍ ଭାରତରେ ଫ୍ରେଶ୍ ଏୟାରର ସଫଳ ବ୍ୟବସାୟ ଆରମ୍ଭ କରିଥିଲା।
आज की हवा थोड़ी खराब लग रही और दिन थोड़ा 2-3 दिन अच्छा था। आज की हवा में थोड़ा लग रहा है कि कुछ है प्रदूषण। इससे क्या है, सांस लेने में थोड़ा दिक्कत होती है, बाकी आंखों में भी थोड़ा जलन जैसी होती है।
ତେବେ ଆପଣମାନେ ଚିତ୍ରରୁ ହିଁ ଜାଣିପାରୁଛନ୍ତି ପରିବେଶ କେତିକି ପ୍ରଦୂଷିତ ରହିଛି ଏବଂ ପାଖ ଲୋକକୁ ବି ଦେଖିବା ମୁସ୍କିଲ ହେଇଯାଇଛି। ଇଏ ହେଉଛି ବାୟୁ ପ୍ରଦୂଷଣର ଗୋଟେ କରୁଣ ପରିଣାମ ଏବଂ ତାର ଲଢ଼େଇ ପାଇଁ, ତାର ମୁକାବିଲା ପାଇଁ ବର୍ତ୍ତମାନ ତତ୍ପରତା ଦେଖାଦେଇଛି। ଗୋଟେ ନୂଆ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି। ଏବେ ତାଜା ବାୟୁ ବା ଫ୍ରେଶ୍ ଏୟାର କିଣିବାକୁ ଲାଗିଛନ୍ତି ଲୋକ। ବିଶୁଦ୍ଧ ପାଣି ବୋତଲ ଭଳି ଏବେ ବିଶୁଦ୍ଧ ପବନ ବିକ୍ରି ହେଲାଣି। ବଡ଼ ବଡ଼ ମଲ୍ରେ ଏହି ତାଜା ବାୟୁକୁ ବିଭିନ୍ନ କ୍ୟାନ୍ ଏବଂ ସିଲିଣ୍ଡରରେ ବିକ୍ରି କରାଯାଉଛି। ଦିଲ୍ଲୀରେ ଏବେ 10 ଲିଟର ଫ୍ରେଶ୍ ଏୟାର ଭର୍ତ୍ତି ସିଲିଣ୍ଡରକୁ 550 ଟଙ୍କାରେ ବିକ୍ରି କରାଯାଉଛି। ଏହି 10 ଲିଟର ଫ୍ରେଶ୍ ଏୟାର 160 ଥର ଶ୍ୱାସକ୍ରିୟାରେ ଶେଷ ହୋଇଯିବ।